ହରିଓମ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ସଂସ୍କୃତ ପଦ୍ୟ ପଢିବାକୁ ଯିବା, ଯାହା ଶୀର୍ଷକ ଅଛି କଣ? ସୁଶୋଭନମ ନନ୍ଦନକାନନ। ନାଇଁ ତ, ନନ୍ଦନକାନନ କିପରି ସୁନ୍ଦର ହୋଇଛି ବା ପଶୁପକ୍ଷୀଙ୍କର ମେଳରେ ବା ପଶୁପକ୍ଷୀଙ୍କର ସମାହାରରେ ନନ୍ଦନକାନନ ପରିବେଶ କିପରି ସୁନ୍ଦର ହୋଇ ଉଠିଛି, ସେ ବିଷୟରେ ଲେଖକ ବା କବି କଣ ବର୍ଣ୍ଣନା କରିଛନ୍ତି ଦେଖିବା। ପ୍ରଥମେ ପଢିବା ପିଲାମାନେ। ନନ୍ଦନକାନନಂ ଜୀବ ସଂରକ୍ଷଣାଗାରಂ ପଶ୍ୟ ପଶ୍ୟ ବନ୍ୟପ୍ରାଣୀ ସ୍ୱଚ୍ଛନ୍ଦ ବିହାର ରମ୍ୟ ବିହଙ୍ଗମାଃ ଶୁକ ପୋତ ଶାରିକାଃ କୋକିଳ ମୟୂର ହଂସ ବାଜ କବଳିକାଃ ଶଲ୍ଲକୀ ବଜ୍ରକପ୍ତ ଭଲ୍ଲୁକ ଶଶକାଃ ବିଚରନ୍ତି ନାନା ବର୍ଣ୍ଣାଃ ବିଚିତ୍ର ମୂଷିକାଃ ହିଂସ୍ରା ସିଂହ ବ୍ୟାଘ୍ର ବୃକାଃ ସଦା ମାଂସାଶିନଃ ଶାଖାପତ୍ର ବିଭୋଜିନ ଭବନ୍ତି ହସ୍ତିନଃ ମଦୋନ୍ମତାଃ କୃଷ୍ଣକାୟାଃ ମହିଷଗଣ୍ଡାରଃ ଜଳହସ୍ତିନଃ ବଳିନଃ ଭୟଙ୍କରକାରାଃ ବିଶାଳ ବନମନୁଷ୍ୟଃ ଲୋମଶ ଶରୀରଃ ବହୁ ଫଳମୂଳାହାରୀ ନିତାନ୍ତ ଗମ୍ଭୀର ଚିତ୍ରାଙ୍ଗ ହୟ ଦୀର୍ଘାବତୁଲ୍ୟ ସୌଗ୍ରୀବାಂ ପଶ୍ୟତି କିମୁ ବକ୍ଷଣାಂ ଶୋଭାಂ ନବାಂ ନବ୍ୟಂ କ୍ରୀଡ଼ନ୍ତି ଶାବକୈ ସମಂ ଭୃତ କୃଷ୍ଣସାରଃ କୃଷ୍ଣ ସାରଃ ସୁନ୍ଦର କୁରଙ୍ଗ ଚିତ୍ର ମୃଗ କୃଷ୍ଣ ସାରଃ ଗୋଧା ଜଗ ଅହିରାଜ ଚିତ୍ରନାଗ ସର୍ପାଃ ବିଳେଶୟାଃ ବିଷଧରାଃ ସର୍ବେ ସରୀସୃପାଃ ଭ୍ରମତି ଜଳେ କୁମ୍ଭୀର କଚ୍ଛପ କର୍କଟାଃ ରୋହିତ ଭାକୁଟ ବକ ସର୍ପରି ଚିଙ୍ଗଟାଃ ବିଦ୍ୟୁତ ତାର ଦୋଳାକିଣି କୌତୂହଳ ପ୍ରଦାଃ ବିବିଧ ପୁଷ୍ପ ବାଟିକା ନୟନ ସୁଖଦାଃ ଓଡ଼ିଶା ରାଜ୍ୟ ଚିତ୍ତନନ୍ଦନ କାନନಂ କରୋତି ଦର୍ଶକ ବୃନ୍ଦಂ ପ୍ରମୋଦିତ ମାନ। କିଛି କଷ୍ଟ କରି ଲେଖିଦେବା ପିଲେ। ପଶ୍ୟ ମାନେ ପିଲେ ଦେଖ, ଶଶକାଃ ଠେକୁଆ ମାନେ, ଶଶକାଃ ଠେକୁଆ ମାନେ, ଶାବକେଇ ଛୁଆ ମାନଙ୍କ, ଶାବକେଇ ଛୁଆ ମାନଙ୍କ। ଅଛି କଣ ପିଲେ? ଭାକୁଟ ମାନେ ଭାକୁର, ଭାକୁଟ ନା ପିଲେ ଭାକୁଡ଼, ଚିଙ୍ଗଟା ଚିଙ୍ଗୁଡି ମାନେ, ଚିଙ୍ଗଟା ଚିଙ୍ଗୁଡି ମାନେ। ତ ପିଲେ ବୁଝିବା ଆମେ ଦେଇଛି କଣ ଯେ ନନ୍ଦନ କାନନମ ଜୀବ ସଂରକ୍ଷଣାଗାରମ ପଶ୍ୟ ପଶ୍ୟ ବନ୍ୟପ୍ରାଣୀ ସ୍ୱଚ୍ଛନ୍ଦ ବିହାର। ତାହେଲେ ବନ୍ୟପ୍ରାଣୀ ମାନଙ୍କର ସେ ଯୋଉ ବନ୍ୟପ୍ରାଣୀ ମାନେ ବନରେ କୋଉଠି ବାସ କରନ୍ତି? ହଁ, ବନ୍ୟପ୍ରାଣୀ ମାନଙ୍କର ହାତୀ, ସିଂହ, ବାଘ, ସେଇମାନଙ୍କର ସ୍ୱଚ୍ଛନ୍ଦ ବିହାର କିପରି? ଯେମିତି ବଣରେ ସେମାନେ ସ୍ୱଚ୍ଛନ୍ଦ ବିହାର କରନ୍ତି, ନିଜେ ମୁକ୍ତ ହିସାବରେ ବିହାର କରନ୍ତି, ପରିଭ୍ରମଣ କରନ୍ତି, ବୁଲନ୍ତି, ସେହିପରି ଭାବରେ ନନ୍ଦନକାନନରେ ମଧ୍ୟ କଣ ସ୍ୱଚ୍ଛନ୍ଦ ବିହାର, ନିଜ ଇଚ୍ଛା ଅନୁସାରେ ସେମାନେ କଣ କରନ୍ତି? ବିହାର କରୁଛନ୍ତି। କୋଉମାନେ ନା ପଶୁ ପକ୍ଷୀ ମାନେ, ହଁ, ବନ୍ୟପ୍ରାଣୀ ମାନେ। ରମ୍ୟା ବିହଙ୍ଗମାଃ ଶୁକ କପୋତ ସାରିକା କୋକିଳ ମୟୂର ହଂସ ବାଜ କବଳିକା। ନାଇଁ, ତାହେଲେ କୋକିଳ ମୟୂର ହଂସ ବାଜ କଳରିକା ମାନେ କୋଉ କୋଉ ପକ୍ଷୀ ମାନଙ୍କର? କୋଇଲି ନାଇଁ, ତାହେଲେ କିଏ? ଶୁଆ, କପୋତ, ସାରି, କୋଇଲି, ମୟୂର, ହଂସ, ବାଜ ପକ୍ଷୀ ମାନଙ୍କର ସ୍ୱଚ୍ଛନ୍ଦ ମାନେ କଣ? କଳକଳ ନାଦ ବା ସେମାନଙ୍କର ପକ୍ଷୀଙ୍କୁ ଦେଖ। କୋଉଠି ଦେଖ? ସେଇ ନନ୍ଦନକାନନରେ ଦେଖ। ଶଲ୍ଲକୀ ବଜ୍ରକପ୍ତ ଭଲ୍ଲୁକ ଶଶକାଃ ବିଚରନ୍ତି ନାନା ବର୍ଣ୍ଣାଃ ବିଚିତ୍ର ମୂଷିକାଃ। ତାହେଲେ ପିଲା କିଏ କିଏ ବୋଲୁଛନ୍ତି ନା ବିଚିତ୍ର ବର୍ଣ୍ଣର ମୂଷିକା ଆଉ ମୂଷକ ନାଇଁ, ବଜ୍ରକପ୍ତା, ଭଲ୍ଲୁକ, ଠେକୁଆ ଓ ବିଚିତ୍ର ବର୍ଣ୍ଣର ମୂଷା ମାନେ ବିଚରଣ କରୁଛନ୍ତି। କୋଉଠି ବିଚରଣ କରୁଛନ୍ତି? ସେଇ ନନ୍ଦନକାନନର ଜୀବ ସଂରକ୍ଷଣାଗାର, ଯୋଉ ଜୀବମାନଙ୍କୁ ସଂରକ୍ଷଣ କରିବା ନିମନ୍ତେ କଣ ବିଭିନ୍ନ କୋଠି ମାନ ସ୍ଥାପନ କରାହେଇ ସେଠି ଜୀବମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କର ଦାୟିତ୍ୱ ବା ସେମାନଙ୍କ ଦ୍ୱାରା କରାହଉଛି, ନୁହେଁ ତ? ତାପରେ କାହାକୁ ଦେଖିବା? ହିଂସ୍ରା ସିଂହ ବ୍ୟାଘ୍ର ବୃକାଃ ସଦା ମାଂସାସୀନଃ ଶାଖାପତ୍ର ବିଭୋଜିନଃ ଭବନ୍ତି ହସ୍ତିନଃ। ତାହେଲେ କୋଉମାନେ ପିଲାମାନେ ନା ସେଠାରେ ହିଂସ୍ର ସିଂହ, ବ୍ୟାଘ୍ର ଓ ଭାଲୁମାନେ ସର୍ବଦା ମାଂସ ଖାଇବାକୁ ଆଶାୟୀ ଓ ହସ୍ତିଗଣ ବୃକ୍ଷର ଶାଖାପତ୍ର ଭୋଜନରେ ତୃପ୍ତ ହୁଅନ୍ତି। କୋଉଠି? ସେଟା ଲେଖିଲା କଣ ନା, ହିଂସ୍ରା ସିଂହ ବ୍ୟାଘ୍ର ବୃକାଃ ସଦା ମାଂସାସୀନ ଶାଖାପତ୍ର ବିଭୋଜିନ ଭବନ୍ତି ହସ୍ତିନ। ଶାଖାପତ୍ର, ଗଛର ଡାଳପତ୍ରକୁ ଖାଇ ସେମାନେ କଣ ନିଜର ତୃପ୍ତି ଲାଭ କରନ୍ତି ବା ନିଜର ଭୋକକୁ ସେମାନେ ମେଣ୍ଟାନ୍ତି। କୋଉଠି ନା ନନ୍ଦନକାନନର ଜୀବ ସଂରକ୍ଷଣ ଗାରରେ। ମଦନମତାଃ କୃଷ୍ଣକାୟ ମହିଷ ଗଣ୍ଡାରାଃ ଜଳହସ୍ତିନଃ ବଳିନଃ ଭୟଙ୍କର କାରାଃ। ତାହେଲେ ମଦନମତ କିଏ? କୃଷ୍ଣକାୟ ମହିଷୀ, ଗଣ୍ଡା, ଭୟଙ୍କର ଜଳହସ୍ତି ଓ ବହୁ ଫଳକ ଆହାର କରୁଥିବା ବିଶାଳ ଶରୀରଧାରୀ ଗଭୀର ବଡ ମଣିଷ ଆଦିକୁ ଦେଖ। ତାହେଲେ କାହାକୁ ଦେଖ ନା ମଦନମତା କୃଷ୍ଣକାୟାଃ ମହିଷ ଗଣ୍ଡାରାଃ ଜଳହସ୍ତିନଃ ବଳିନଃ ଭୟଙ୍କର କାରାଃ ବିଶାଳ ବଣ ମନୁଷ୍ୟ ଲୋମ ଶରୀର ବହୁ ଫଳ ମୂଳାହାରୀ ନିତାନ୍ତ ଗମ୍ଭୀର। ନେଇ ବହୁ ଫଳ ଆହାର କରୁଥିବା ସେଇ ବଣ ମନୁଷ୍ୟକୁ ତୁମେ ଦେଖ। କୋଉଠି ଦେଖ ନା ନନ୍ଦନକାନନର ସେଇ ଜୀବ ସଂରକ୍ଷଣାଗାରରେ ଦେଖ। ମାନେ ଏମାନଙ୍କ ଉପସ୍ଥିତି ସେଠାକାର ପରିବେଶ କଣ କରୁଛି ପିଲାମାନେ? ସୁନ୍ଦର କରିଦଉଛି। କବି ଏଠାରେ ବର୍ଣ୍ଣନା କରୁଛନ୍ତି କିଏ କିପରି ବିଚରଣ କରୁଛନ୍ତି, କିଏ କଣ ଆହାର କରୁଛନ୍ତି, ନାଇଁ ସେମାନଙ୍କର ଆହାର କିପରି, ସେସବୁ କବି ଏ କବିତାରେ ବର୍ଣ୍ଣନା କରୁଛନ୍ତି। କୋଉ ସ୍ଥାନରେ ପିଲାମାନେ ନା ନନ୍ଦନକାନନ ନୁହେଁ। ଚିତ୍ରାଙ୍ଗ କହୟ ଦୀର୍ଘାମତୁଲ୍ୟ ସ୍ୱଗ୍ରୀବାಂ ପଶ୍ୟତି କିମୁବକ୍ଷଣಂ ଶୋଭାಂ ନବାଂ ନବାಂ କ୍ରୀଡ଼ନ୍ତି ଶାବକୀ ସମಂ କୃତ ତୃଣାହାରಂ ସୁନ୍ଦର କୁରଙ୍ଗ ଚିତ୍ର ମୃଗ କୃଷ୍ଣ ସାର। ତାହେଲେ କଣ ଦେଲା ପିଲାମାନେ ନା ଦୀର୍ଘ ଗ୍ରୀବା ବିଶିଷ୍ଟ, ମାନେ ଲମ୍ବା ବେକ ବିଶିଷ୍ଟ, ଦୀର୍ଘ ଗ୍ରୀବା ବିଶିଷ୍ଟ ଅଶ୍ୱ ଏବଂ ଚିତ୍ରାମୃଗ ଓ ହରିଣ ଯୂଥଙ୍କର ଶାବକ ମାନଙ୍କର ସୁନ୍ଦର କ୍ରୀଡ଼ା ଦେଖ। ସୁନ୍ଦର ଭାବରେ ସେମାନେ କ୍ରୀଡ଼ା ନୈପୁଣ୍ୟ ଦେଖାଉଛନ୍ତି, ଖେଳୁଛନ୍ତି। କୋଉଠି? ସେଠି କହିଲା ନା କ୍ରୀଡ଼ନ୍ତି ଶାବକୀ ସମଂ କୃତ ତୃଣାହାରମ ସୁନ୍ଦରମ କୁରଙ୍ଗ ଚିତ୍ର ମୃଗ କୃଷ୍ଣ ସାର। ନାଇଁ ଏମାନଙ୍କର କ୍ରୀଡ଼ା ନୈପୁଣ୍ୟକୁ ତୁମେ ଏଠାରେ ଦେଖ। ଗୋଧା ଗୋଧା ଜଗରାହିରଜ ଚିତ୍ରନାଗ ସର୍ପାଃ ବିଳେଶୟାଃ ବିଷଧରାଃ ସର୍ବେ ସରୀସୃପାଃ ଭ୍ରମନ୍ତି ଜଳେ କୁମ୍ଭୀର କଚ୍ଛପ କର୍କଟାଃ ରୋହିତ ଭାକୁଟ ଭକ ସଫରି ଚିଙ୍ଗଟାଃ। ତାହେଲେ କୋଉମାନେ, ତାହେଲେ ପିଲେ କୋଉ କୋଉ ମାନେ ସେଠାରେ ଭ୍ରମଣ କରୁଛନ୍ତି ନା ଅଜଗର, ଅହିରାଜ, ଚିତ୍ରନାଗ ଆଦି ସମସ୍ତ ବିଷଧର ସରୀସୃପ ବିଳ ମାନେ ଗାତକୁ ଆଶ୍ରୟ କରି ସେମାନେ ସେଠାରେ କଣ କରୁଛନ୍ତି? ଆଶ୍ରୟ ନେଇଛନ୍ତି। କୋଉଠାରେ? ସେଇ ବିଭିନ୍ନ ଗାତ କରେ ସେଇ ନନ୍ଦନକାନନ ପରିବେଶରେ ବା ସେଇ ଅଞ୍ଚଳରେ ସେମାନେ ସେଠାରେ କଣ କରୁଛନ୍ତି? ବସବାସ କରୁଛନ୍ତି। ଜଳରେ କିଏ କିଏ ଅଛନ୍ତି? କୁମ୍ଭୀର, କଇଁଛ, କଙ୍କଡା, ରୋହି, ଭାକୁର, ଦଣ୍ଡଗିରି ଓ ଚିଙ୍ଗୁଡି ମାନେ ବିଚରଣ କରୁଛନ୍ତି। କୋଉଠି କରୁଛନ୍ତି ନା ସେଇ ଜଳାଶୟରେ ବିଚରଣ କରୁଛନ୍ତି। ନାଇଁ ବିଦ୍ୟୁତ ତାର ଦୋଳିକା, ବିଦ୍ୟୁତ ତାର ଦୋଳାକେଳି କୌତୂହଳ ପ୍ରଦା ବିବିଧ ପୁଷ୍ପ ବାଟିକା ନୟନ ସୁଖଦାହ। ଓଡ଼ିଶା ରାଜ୍ୟ ଜିତ ନନ୍ଦନକାନନ କରୋତି ଦର୍ଶକ ବୃନ୍ଦ ପ୍ରମୁଦିତ ମନ। ତାହେଲେ ଏଠାରେ ଥିବା ବିବିଧ ପୁଷ୍ପ ଶୋଭିତ ପୁଷ୍ପ ଉଦ୍ୟାନ ମନଲୋଭା ବିଦ୍ୟୁତ ଶକ୍ତିରେ ଚାଳିତ ଦୋଳିରେ ବସି ଖେଳିବା ବେଶ କୌତୂହଳପ୍ରଦ ହୋଇଥାଏ ଓ ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏହି ନନ୍ଦନକାନନ ଦର୍ଶକ ମାନଙ୍କୁ ଅଶେଷ ଆନନ୍ଦ ପ୍ରଦାନ କରିଥାଏ। କେଉଁ ସ୍ଥାନରେ ପିଲାମାନେ? ନାଇଁ ଆମର ସେଇ ନନ୍ଦନକାନନର ଥିବା ସେଇ ପଶୁପକ୍ଷୀ ମାନଙ୍କର ସମାହାରରେ ସେ ସ୍ଥାନ କଣ କରିଥାଏ? ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ ଏବଂ ଲୋକଙ୍କୁ ପ୍ରମୋଦ କରାଇଥାଏ ବା ଆନନ୍ଦ କରାଇଥାଏ, ନୁହେଁ? ତ ପିଲା କିଛି ଶବ୍ଦାର୍ଥ ଦେଖିଦେବା। ଆମେ ତ କିଛି ଲେଖିନି କିଛି। ଦେଖ ପିଲେ, ପଶ୍ୟ ଅର୍ଥ କଣ? ଦେଖିବା। ଶଶକାହା ଠେକୁଆ ମାନେ, ଶାବକେହି ଛୁଆ ମାନଙ୍କ, ଭାକୁଟ ଭାକୁଡ, ଚିଙ୍ଗଟାହା ଚିଙ୍ଗୁଡି ମାନେ ହେଲା। ତ ପିଲାମାନେ ଆଉ ଦେଖ କିଛି ଦେଇଛି, ଆମେ କିଛି ପ୍ରଶ୍ନ ଉତ୍ତର ନିଜେ ଯଦି କବିତାଟା ବାରମ୍ବାର ଆମେ ପଢିବା ଆଉ ବୁଝି ନବା, ସମସ୍ତ ପ୍ରଶ୍ନ ଉତ୍ତର ଆମେ ବୁଝିପାରିବା। ହେଲା ପିଲେ, ଦେଖି ନନ୍ଦନକାନନ ଜୀବ ସଂରକ୍ଷଣାଗାର ଅର୍ଥ କଣ? ମାତୃଭାଷା ଅନୁବାଦ କୃତ, ଅର୍ଥାତ୍ ନନ୍ଦନକାନନର ପ୍ରାଣୀ ସଂରକ୍ଷଣାଗାର। ବିଚରନ୍ତି ନାନା ବର୍ଣ୍ଣାଃ ବିଚିତ୍ର ମୂଷିକା ବା ବିଭିନ୍ନ ରଙ୍ଗର ବିଚିତ୍ର ମୂଷା ମାନେ ବିଚରଣ କରୁଛନ୍ତି ବା ବୁଲୁଛନ୍ତି। କୋଉ ସ୍ଥାନରେ? ସେଇ ନନ୍ଦନକାନନରେ। ଜଳହସ୍ତିନଃ ବଳିନଃ ଭୟଙ୍କର କାରା ବା ଭୟଙ୍କର ଆକାରର ଜଳହସ୍ତି ମାନେ ସେଠାରେ ପରିଭ୍ରମଣ କରୁଛନ୍ତି। କ୍ରୀଡ଼ନ୍ତି ଶାବକେଇ ସମଂ କୃତ ତୃଣହାରା ବା ତୃଣ ଆହାର କରି ଶିଶୁମାନଙ୍କ ସହିତ ସେମାନେ କଣ କରୁଛନ୍ତି? କ୍ରୀଡ଼ନ୍ତି ମାନେ ଖେଳୁଛନ୍ତି। ହଁ ପିଲା, ଏପରି ତୁମକୁ ଆସିବ ଭବନ୍ତି ପତ୍ର ଭୋଜିନ ହସ୍ତିନ ଭବନ୍ତି, ସର୍ବେ ସୁଖିନଃ ଭବନ୍ତୁ ବା ସର୍ବେ ସୁଖିନଃ ଭବନ୍ତୁ ନାଇଁ, ଆମେ ଏଟା ବାକ୍ୟ ଗଠନ କରିପାରିବା। ପଶ୍ୟ ନନ୍ଦନକାନନଂ ପଶ୍ୟ ବା ତ୍ୱಂ ଚିତ୍ରଂ ପଶ୍ୟ ନାଇଁ, ତ୍ୱಂ ଦୃଶ୍ୟଂ ପଶ୍ୟ ହେଇପାରିବ ପିଲାମାନେ, ହେଲା। ସମଂ ଶାବକେ ସମଂ କୃତ ତୃଣ ଆହାର ସମଂ, ତୁମେ ଆଉ ବ୍ୟାକରଣ କରିପାରିବ ଏ ଶବ୍ଦ ବ୍ୟବହାର କରି। ହଁ, ତାହେଲେ ଏ ପଦ୍ୟ ଦେଖିବା, ଆ ସହିତ ଆମ ଚେତନା ଅଛି ପିଲା, ଦେଖିବା ଚେତନା ପଦ୍ୟ। ତ ପିଲା, ଏ ଚେତନାରେ କିପରି କବି ମନୁଷ୍ୟକୁ ଚେତନା ପ୍ରଦାନ କରିଛନ୍ତି ବା କିପରି ଆମେ ନିଜର ମାନସିକ ସ୍ତରରେ ଚେତନାକୁ ଜାଗ୍ରତ ରଖିବା ଆଉ ଆମ କବି ଏଇ ପଦ୍ୟ ମାଧ୍ୟମରେ କଣ ଚେତନା ଦେଇଛନ୍ତି ଆମେ ଜାଣିବା। ତ ପିଲା, ପ୍ରଥମେ କବିତାରେ ପଢିଦେବା। ପୁଷ୍ପେଷୁ କମଳಂ ଶ୍ରେଷ୍ଠಂ ଶ୍ରେଷ୍ଠಂ ଦେଶେଷୁ ଭାରତಂ ଭାଷାସୁ ସଂସ୍କୃତಂ ଶ୍ରେଷ୍ଠಂ ଶ୍ରେଷ୍ଠ ଜୀବେଷୁ ମାନବ। ଜୟଦେବ କବି ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ମୟୂରକଃ ନମ୍ର ଭାବ ଗୁଣ ଶ୍ରେଷ୍ଠ ଭକ୍ତି ଶ୍ରେଷ୍ଠಂ ସମର୍ପଣ। ମାନନୀୟାଃ ସମର୍ଯ୍ୟାଦಂ ପରଦାରଃ ସ୍ୱମାତୃବତ୍ ତାଂସಂ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତରମ୍। ଅମୂଲ୍ୟ ସମୟ ଜ୍ଞେୟ ଜଳସ୍ରୋତ ଇବଂ ଦ୍ରୁତಂ ଲଭତେ ସକଳୈଶ୍ଚର୍ଯ୍ୟಂ ସଦା କାଳାନୁବର୍ତ୍ତିନଃ। ବିବାଦୋ ନୈବ କର୍ତ୍ତବ୍ୟ ସତୀର୍ଥ ବନ୍ଧୁଭିଃ ସହ ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦା ସୁବାନ୍ଧବାଃ। ହେଲା ତ ପିଲାମାନେ, ଏଇ ଚେତନା ମାଧ୍ୟମରେ କବି ଆମକୁ କଣ ଚେତନା ପ୍ରଦାନ କରିଛନ୍ତି ଆମେ ଆଜି ଦେଖିବା। ତ ପୁଷ୍ପେଷୁ କମଳମ ଶ୍ରେଷ୍ଠମ ଶ୍ରେଷ୍ଠମ ଦେଶେଷୁ ଭାରତ। ତାହେଲେ ପିଲାମାନେ, ପୁଷ୍ପେଷୁ ମାନେ କଣ ନା ଫୁଲମାନଙ୍କ ମଧ୍ୟରେ। ପିଲା, ଆମେ ଏ କବିତା ସହ ଚେତନା କବିତା ପଢିବା, କାରଣ ଆମେ ଦୁଇଟି କବିତାକୁ ଆମେ ଆଲୋଚନା କରିବା, କବିତା ଭଲ ମନେ ରଖିବା। ତ ପୁଷ୍ପେଷୁ ଚେତନା ପିଲା ଦେଖିବା ନା, ଚେତନା ପୁଷ୍ପେଷୁ ମାନେ ଫୁଲମାନଙ୍କ ମଧ୍ୟରେ। ଫୁଲମାନଙ୍କ ମଧ୍ୟରେ ପୁଷ୍ପେଷୁ କମଳମ ଶ୍ରେଷ୍ଠମ ଶ୍ରେଷ୍ଠମ ଦେଶେଷୁ ଭାରତମ ଭାଷାସୁ ସଂସ୍କୃତମ ଶ୍ରେଷ୍ଠମ ଶ୍ରେଷ୍ଠ ଜୀବେଷୁ ମାନବ। ଯେତେ ଫୁଲମାନେ ଅଛନ୍ତି ପିଲେ, ସବୁ ଫୁଲମାନଙ୍କ ମଧ୍ୟରେ କମଳ ମାନେ କଣ? ପଦ୍ମ ଫୁଲକୁ ଶ୍ରେଷ୍ଠ ବୋଲି କୁହାଯାଏ, କାରଣ କମଳ ଫୁଲକୁ ପବିତ୍ରତାର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ କଣ ସିଏ ନିଜକୁ ଏତେ ବଡ କଣ ବା ପଙ୍କରୁ ଜାତ ହୋଇ ମଧ୍ୟ କଣ ତାର ପଙ୍କରୁ ଜାତ ହୋଇ ମଧ୍ୟ ସେ ପବିତ୍ରତାର ପ୍ରତୀକ ଅଟେ। ତେଣୁ ସବୁ ଫୁଲମାନଙ୍କ ମଧ୍ୟରେ ଫୁଲ ପଦ୍ମକୁ ଆମେ ଶ୍ରେଷ୍ଠ ବୋଲି ବା କବି ବିବେଚନା କରୁଛନ୍ତି, ଆମେ ଶ୍ରେଷ୍ଠ ବୋଲି କହୁ। ତ ପୁଷ୍ପେଷୁ କମଳମ ଶ୍ରେଷ୍ଠମ ଶ୍ରେଷ୍ଠମ ଦେଶେଷୁ ଭାରତ। ତା ଦେଶମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ଭାରତ ଦେଶ, କାରଣ ଏଇ ମାଟିରେ କଣ ଅନେକ ଦେବାତ୍ମାଙ୍କର ଜନ୍ମ ହୋଇଛି ଏବଂ ଦିବ୍ୟାତ୍ମାଙ୍କ ଜନ୍ମ ସହିତ ଏଇ ମାଟି ପୁଣ୍ୟର ମାଟି ଅଟେ। ତେଣୁ କଣ କୁହାଗଲା? ଯେତେ ଦେଶମାନଙ୍କ ଭିତରେ ଭାରତ ଦେଶ ଶ୍ରେଷ୍ଠ ଅଟେ। ଭାଷାସୁ ସଂସ୍କୃତମ ଶ୍ରେଷ୍ଠମ ଶ୍ରେଷ୍ଠ ଜୀବେଷୁ ମାନବ। ତାହେଲେ ଭାଷା ମଧ୍ୟରେ ସଂସ୍କୃତ ଶ୍ରେଷ୍ଠ ଓ ଜୀବମାନଙ୍କ ମଧ୍ୟରେ କିଏ? ମନୁଷ୍ୟ ଶ୍ରେଷ୍ଠ। କାରଣ ମନୁଷ୍ୟର ଜ୍ଞାନ ବୁଦ୍ଧି ବଳ ବା ବିବେକ ବଳରେ ସେ ଅସାଧ୍ୟ ସାଧନ କରିପାରେ ଏବଂ ଭଲ ମନ୍ଦର ବିଚାର କରିପାରେ। ସେଥିପାଇଁ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି ନାଇଁ। ସେଥିପାଇଁ କୁହାଗଲା ପୁଷ୍ପେଷୁ କମଳମ ଶ୍ରେଷ୍ଠମ ଶ୍ରେଷ୍ଠମ ଦେଶେଷୁ ଭାରତମ ଭାଷାସୁ ସଂସ୍କୃତମ ଶ୍ରେଷ୍ଠମ ଶ୍ରେଷ୍ଠ ଜୀବେଷୁ ମାନବ। ଜୟଦେବ କବି ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ମୟୂରକଃ ନମ୍ର ଭାବ ଗୁଣ ଶ୍ରେଷ୍ଠ ଭକ୍ତି ଶ୍ରେଷ୍ଠ ସମର୍ପଣ। ତାହେଲେ ପିଲାମାନେ କଣ ଏଠାରେ ବା ଯେତିକି କଣ ହେଲା, କବିମାନଙ୍କ ମଧ୍ୟରେ ଜୟଦେବ ଶ୍ରେଷ୍ଠ ଅଟନ୍ତି ଓ ପକ୍ଷୀମାନଙ୍କ ମଧ୍ୟରେ କିଏ? ମୟୂର ଶ୍ରେଷ୍ଠ ଅଟେ। ଗୁଣ ଗୁଡ଼ିକ ମଧ୍ୟରେ ନମ୍ରତା ଗୁଣ ମଣିଷ ଶ୍ରେଷ୍ଠ ଅଟେ ଓ ଭକ୍ତି ଭାବନା ମଧ୍ୟରେ ସମର୍ପଣ ଭାବ, ଯେତେ ଭକ୍ତିର ଭାବନା ଅଛି, ନବଧା ଭକ୍ତି ଅଛି, ଜ୍ଞାନ, ଅର୍ଚ୍ଚନ, ବନ୍ଦନ, ପୂଜନ ସବୁ ମଧ୍ୟରେ ଆମର ପିଲା କଣ ନା ସେଇ ଭକ୍ତିରେ ଆମର ସବୁବେଳେ କଣ ସମର୍ପଣ ହବ। ସେଥିପାଇଁ ବି ଗୀତାରେ କଣ କହିଥିଲେ ଭଗବାନ ଅର୍ଜୁନ କହିଥିଲେ କଣ ସବୁ ସମର୍ପଣ ମଧ୍ୟ କରିଦେବା। ଯଦି ଆମେ ସମର୍ପଣ କରିପାରିବା ତ ପିଲା ଈଶ୍ୱର ସମର୍ପଣ କଲେ ଆମର ଈଶ୍ୱରଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିପାରିବା ନୁହେଁ। ତ ସେଥିପାଇଁ କୁହାଗଲା କଣ ଜୟଦେବ କବି ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ମୟୂରକଃ ନମ୍ର ଭାବ ଗୁଣ ଶ୍ରେଷ୍ଠ ଭକ୍ତି ଶ୍ରେଷ୍ଠ ସମର୍ପଣ। ଯେତେ ଗୁଣ ଆମର ଅଛି ସବୁ ଗୁଣ ମାନଙ୍କ ମଧ୍ୟରେ ପିଲେ ନମ୍ରତା ଭାବ ମନୁଷ୍ୟର ଶ୍ରେଷ୍ଠ ଗୁଣ ଅଟେ ନାଇଁ। ନମ୍ରତା ବା ନଇଁ ଯିବା ଗୁଣ ଦ୍ଵାରା ମନୁଷ୍ୟ ଶ୍ରେଷ୍ଠ ହୋଇଥାଏ। ତାପରେ ଦେଖିବା ମାନନୀୟ ସମର୍ଯ୍ୟାଦା ପରଦାରା ସମାତୃବ ତାଂସାଂ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତର। ତାହେଲେ ଯଦି ଅନ୍ୟର ସ୍ତ୍ରୀ ମାତୃ ସଦୃଶ ଓ ମାନନୀୟ ଓ ମର୍ଯ୍ୟାଦାଶାଳିନୀ ଅଟନ୍ତି, ଅନ୍ୟ ସେମାନଙ୍କ କଲ୍ୟାଣରେ ଉତ୍ତରୋତ୍ତର ଉନ୍ନତି ଲାଭ ହୋଇଥାଏ ନୁହେଁ। ଆମେ ମାଙ୍କୁ ଅନ୍ୟର ସ୍ତ୍ରୀ କଣ ହେଇଥାଏ? ପ୍ରଶ୍ନ ହେଲା ଅନ୍ୟର ସ୍ତ୍ରୀ ମାତୃ ସଦୃଶ ହୋଇଥାଏ, ମା ପରି ହୋଇଥାନ୍ତି। ତେଣୁ ଆମେ ସେମାନଙ୍କର ଆଶୀର୍ବାଦ ଲାଭ କରିବା, ସେମାନଙ୍କର ଆଶୀର୍ବାଦର ଅଧିକାରୀ ହେଲେ ଆମେ ଆମ ଜୀବନରେ କଣ ଉନ୍ନତି ସାଧନ କରିପାରିବା। ଅମୂଲ୍ୟମ ସମୟ ଜଳସ୍ରୋତ ଇବ ଦ୍ରୁତମ ଲଭନ୍ତେ ସକଳ ଐଶ୍ୱର୍ଯ୍ୟମ ସଦା କାଳ ଅନୁବର୍ତ୍ତିନଃ। ତାହେଲେ କଣ ହେଲା ପିଲାମାନେ? ନା ଅମୂଲ୍ୟ ସମୟ ଜଳ, ମାନେ ଜଳସ୍ରୋତ ସହିତ ସମୂଲ୍ୟ ମଧ୍ୟ ଅମୂଲ୍ୟ ଅଟେ। ଆମ ସମୟ କଣ ଅମୂଲ୍ୟ, ଯାହାର ମୂଲ୍ୟ ଆମେ ଦେଇପାରିବା ନାହିଁ। ତେଣୁ ସମୟର ମୂଲ୍ୟକୁ ସେମାନେ ବୁଝିବା। ସେଥିପାଇଁ କଣ କୁହାଗଲା ପିଲାମାନେ? ଅମୂଲ୍ୟ ସମୟ ଜ୍ଞେୟ ଜଳସ୍ରୋତ ଇବ ଦ୍ରୁତମ ଲଭନ୍ତେ ସକଳ ଐଶ୍ୱର୍ଯ୍ୟମ ସଦା କାଳାନୁବର୍ତ୍ତିନଃ। ଯେ ସମୟକୁ ସଦୁପଯୋଗ କରେ, ସମୟକୁ ସଠିକ ଭାବରେ ବ୍ୟବହାର କରେ, ସେ ହିଁ ସବୁବେଳେ ଜୟଲାଭ କରିଥାଏ। ହେଲା ପିଲେ? ତାପରେ ଆସିଲା, ବିବାଦ ନୈବ କର୍ତ୍ତବ୍ୟ ସତୀର୍ଥୈ ବନ୍ଧୁଭିଃ ସହ ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦାଃ ସୁବାନ୍ଧବାଃ। ତାହେଲେ ଆମେ କେବେ ହେଲେ କଣ ବନ୍ଧୁ ଓ ଆତ୍ମୀୟ ମାନଙ୍କ ସହିତ କେବେ ହେଲେ କଳହ ବିବାଦ କରିବା ଅନୁଚିତ। କାରଣ ବହୁ ପୁଣ୍ୟ ଫଳରେ ପ୍ରେମଦାୟକ ସ୍ନେହ ଓ ପ୍ରଦାୟକ ବନ୍ଧୁମାନେ ମିଳିଥାନ୍ତି। ତେଣୁ ଆମର ଯିଏ ଆତ୍ମୀୟ ଓ ବନ୍ଧୁମାନେ, ସେମାନଙ୍କ ସହିତ କଳି କରିବା ଅନୁଚିତ। କାରଣ ଦେଖ ପିଲେ, ପ୍ରତ୍ୟେକ ବିପଦରେ, ପ୍ରତ୍ୟେକ ଆପଦରେ ସେ ବନ୍ଧୁମାନେ ହିଁ ପ୍ରଥମେ ଛିଡା ହୁଅନ୍ତି। ତେଣୁ କେବେ ହେଲେ ମଧ୍ୟ କଣ କଲା? ବିବାଦ ନୈବ କର୍ତ୍ତବ୍ୟ, ବିବାଦ ନୈବ କର୍ତ୍ତବ୍ୟ ସତୀର୍ଥୈ ବନ୍ଧୁଭିଃ ସହ ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦାଃ ସୁବାନ୍ଧବାଃ। ପ୍ରେମ, ଯିଏକି ପ୍ରେମ କରନ୍ତି ବା ଆଦର କରନ୍ତି, ସ୍ନେହ କରନ୍ତି, ସେହିପରି ବନ୍ଧୁ ମିଳିବା କଷ୍ଟକର ଅଟେ। ତେଣୁ ସେମାନଙ୍କ ସହିତ କେବେ ହେଲେ କଳି ଓ ଝଗଡା କରିବା ଅନୁଚିତ। ଜୀବ ହିଂସା ନ କର୍ତ୍ତବ୍ୟା ଜୀବା ଆତ୍ମ ସମାଗତା ଆପ୍ନୁବନ୍ତି ମହାଦୁଃଖ ପରତ୍ରେହ ଚ ହିଂସକା। ତ ବିବାଦ ନୈବ କର୍ତ୍ତବ୍ୟା, ଏଟା ଆମେ ପଢିଲେ। ତାପରେ ସେ ଜୀବ ହିଂସା ନ କର୍ତ୍ତବ୍ୟା ଜୀବା ଆତ୍ମ ସମାଗତା। ତାହେଲେ ଜୀବମାନଙ୍କୁ ହିଂସା ଭାବ ନ ରଖି ସେମାନଙ୍କୁ ନିଜ ଆତ୍ମା ଭଳି ମନେ ରଖିବା ଉଚିତ। ଯିଏ ଜୀବମାନଙ୍କୁ ହିଂସା କରେ, ସେ ମହାଦୁଃଖ ପ୍ରାପ୍ତ ହୋଇଥାଏ। ନାଇଁ, ସମସ୍ତ ଜୀବ, ଆମର ଯେତିକି ଆତ୍ମା ଅଛି, ସମସ୍ତ ଜୀବଙ୍କର ଆତ୍ମା ଅଛି। ତେଣୁ କେବେ ହେଲେ ଜୀବ ପ୍ରତି ହିଂସା କରିବା ଅନୁଚିତ ହେଲା। କାରଣ ସେ ମଧ୍ୟ ଆମ ପରି ଜୀବ, ତାଙ୍କର ମଧ୍ୟ ଆତ୍ମା ଅଛି। ସେମାନଙ୍କୁ ନିଜ ଆତ୍ମା ପରି ମନେ କରିବା ଉଚିତ। ତାପରେ ଦେଖିବା ପିଲେ, ଦେଶସ୍ୟ ଧନମାଦାୟ ସଞ୍ଚୟନେ ରତାଃ ଜନାଃ ଭବନ୍ତି ସ୍ୱାର୍ଥ ସର୍ବସ୍ୱାଃ ସ୍ୱବଂଶ ଧ୍ୱଂସକାରାଃ। ଅର୍ଥାତ୍ ଯେଉଁ ଲୋକମାନେ ଦେଶର ଧନ ସମ୍ପଦକୁ ଲୁଣ୍ଠନ କରି ନିଜ ପାଇଁ ସଞ୍ଚୟ କରନ୍ତି, ସେଇ ସ୍ୱାର୍ଥ ସର୍ବସ୍ୱ ଲୋକମାନେ ସ୍ୱବଂଶ ଧ୍ୱଂସ ସାଧନ କରିଥାନ୍ତି। ଆମେ ଦେଶର ଧନ ଲୁଣ୍ଠନ କଲେ, ନିଜ ପରିବାର ପୋଷଣ କଲେ। ସେ କହିଲେ ନା, ଦେଶସ୍ୟ ଧନମାଦାୟ ସଞ୍ଚୟନେ ରତାଃ ଜନାଃ। ଯେଉଁ ଲୋକମାନେ ଦେଶର ଧନକୁ ଲୁଣ୍ଠନ କରି ନିଜ ନିଜ ପାଣ୍ଠିକୁ ବଢାଇଥାନ୍ତି, ହଁ, ନିର୍ଦ୍ଦିଷ୍ଟ ଭବନ୍ତି ସ୍ୱାର୍ଥ ସର୍ବସ୍ୱ ସ୍ୱବଂଶ ଧ୍ୱଂସାରକା। ତ ସେଥିପାଇଁ କୁହାହେଲା କଣ, ସେମାନେ ନିଜ ବଂଶ ପାଇଁ କଣ ଅହିତ ସାଧନା କରିଥାନ୍ତି, ନିଜ ବଂଶର ଧ୍ୱଂସର ବାଟକୁ କାଢିଥାନ୍ତି। ତେଣୁ ପିଲା କେବେ ହେଲେ ବି ପରଧନକୁ ଆଶ୍ରା କରିବା ଉଚିତ ନୁହେଁ ବା ଦେଶର ଧନକୁ ଲୁଣ୍ଠନ କରି ନିଜର ପାଣ୍ଠିକୁ ବଢାଇବା ଉଚିତ ନୁହେଁ। ତାପରେ ଦେଖିବା ପିଲାମାନେ, ନିର୍ଦ୍ଦିଷ୍ଟା ଯସ୍ୟ ସା ସେବା କର୍ତ୍ତବ୍ୟା ହୃଷ୍ଟଚେତସା ତସ୍ମାତ୍ କିଞ୍ଚିତ ଲୋଭେନ ନ ଗୃହନ୍ତି ସେବକା। ଯାହାର ଯୋଉ ସେବା ପ୍ରଦାନକାରୀ, ଯିଏ ଯୋଉ ସେବା ପାଇବା ଉଚିତ, ନିର୍ଦ୍ଦିଷ୍ଟା ଯସ୍ୟ ସା ସେବା କର୍ତ୍ତବ୍ୟା ହୃଷ୍ଟଚେତସା ତସ୍ମାତ୍ କିଞ୍ଚିତ ଭୁଆ ଲୋଭେନ ନ ଗୃହନ୍ତି ସୁସେବକା। ଯିଏ ସୁସେବକ, ଯିଏ ପ୍ରକୃତ ସେବା କରୁଥାଏ, ସେ କେବେ କାହାର ସେବା ଆଶା କରେ ନାହିଁ। ସେ କଣ କରେ? ସେ ସେବା କରେ, ସେବାର ନିବୃତ୍ତ ହୋଇଯାଏ। ସେବା କରିବା ମଧ୍ୟ ଧର୍ମ ଅଟେ, ନୁହେଁ? ସେବା କରି ମୁଁ ପ୍ରତି ଉତ୍ତରରେ ସେବା ପାଇବି, ଏ ଆଶା ରଖିବା ଉଚିତ ନୁହେଁ। ସେଥିପାଇଁ କଣ କୁହାଲା ପିଲାମାନେ? ହଁ, ଯାହା ପାଇଁ ଯାହା କର୍ତ୍ତବ୍ୟ ଅଛି, ତାହାକୁ ଆନନ୍ଦ ମନରେ କରିବା ଉଚିତ। ଯେ ପ୍ରକୃତ ସେବକ, ସେ କାହାଠାରୁ କିଛି ହେଲେ ଗ୍ରହଣ କରିନଥାଏ, କାହାଠୁ କିଛି ଗ୍ରହଣ କରିନଥାଏ, ନୁହେଁ? ତାପରେ ପିଲାମାନେ, ବିନା ଶ୍ରମେ ବିନା କ୍ଲେଶେ ବିନା ଉଦ୍ୟମେ ସମର୍ଜିତମ ବିତ୍ତಂ ପ୍ରୟଚ୍ଛତି ବ୍ୟାଧି ବନ୍ଧନ ବ୍ୟସନାନି ଚ। ବିନା ଶ୍ରମେ, ବିନା ଶ୍ରମରେ, ବିନା କ୍ଲେଶେ, ବିନା କଷ୍ଟରେ, ବିନା ଉଦ୍ୟମେ, ବିନା ଉଦ୍ୟମରେ, ସମର୍ଜିତମ, ଯିଏ ଧନ ଅର୍ଜନ କରେ, ବିତ୍ତମ ପ୍ରୟଚ୍ଛତି ବ୍ୟାଧି ବନ୍ଧନ ବ୍ୟସନାନି ଚ। ତାହେଲେ କଣ ପିଲା? ଯିଏ ବିନା ପରିଶ୍ରମରେ, ବିନା କଷ୍ଟରେ, ବିନା ଉଦ୍ୟମରେ ଯେଉଁ ଧନ ଅର୍ଜନ କରାଯାଏ, ସେଇ ଧନ କଣ ହୁଏ ପିଲାମାନେ? ନା ସେଇ ଧନ ବ୍ୟାଧି, ବନ୍ଧନ ଓ ବ୍ୟସନ ଆଦିର କାରଣ ହୋଇଥାଏ। ହେଲା, ମୁଁ ଧନ କାର୍ଡ ଠକି ଆଣିଲି, ଉଦ୍ୟମ କଲିନି, ଅର୍ଥ ପାଇଗଲି, ସେ ଅର୍ଥ କଣ ହବ? ମୋର ସେ ଅର୍ଥ ସତ୍ କାର୍ଯ୍ୟରେ ଲାଗିବନି। ସେ ଅର୍ଥ କଣ ହବ ନା ମୋର ବ୍ୟାଧିରେ ଯିବ, ମୋ ରୋଗରେ ଯିବ, ନୁହେଁ? ସେଥିପାଇଁ କଣ କହିଲା? ବ୍ୟାଧି, ବନ୍ଧନ, ବ୍ୟସନରେ ଯିବ। ବୁଝୁଛି ପିଲାମାନେ? ତାପରେ ଆସିଲା ପିଲା, ଲାଷ୍ଟ ଦେଖିବା, ବ୍ୟକ୍ତି ପରିବାର ଗ୍ରାମ ରାଷ୍ଟ୍ରମ ରାଜ୍ୟମ ଜଗତ ତଥା ଆନୁକ୍ରମିକ ସଂସାରେ ପ୍ରଶାନ୍ତି ସମବାପ୍ୟତେ। ତାହେଲେ ବ୍ୟକ୍ତି, ପରିବାର, ଗ୍ରାମ, ରାଷ୍ଟ୍ର, ରାଜ୍ୟ, ଜଗତରେ ସଂସ୍କାରଶୀଳତା ମାଧ୍ୟମରେ ସୁଖ ଶାନ୍ତି ଭରିଯାଏ। ଯେ ସଂସ୍କାରଶୀଳତା ମନୁଷ୍ୟ ପାଖରେ ଅଛି, ସେ ନିଶ୍ଚିତ ସୁଖ ଶାନ୍ତିକୁ ଗ୍ରହଣ କରିପାରିବ। ତେଣୁ ଆମେ ସଂସ୍କାରବାନ ହବା ଉଚିତ, ନୁହେଁ? ତ ପିଲାଏ, ଏ ଚେତନା ବିଷୟରେ ଆମେ ପଢିଲେ, ଚେତନା ପଦ୍ୟକୁ ପଢିଲେ। ମୋର ଗୋଟେ ପାଠକୁ ତମେ ଦେଖ ପିଲେ, ସବୁବେଳେ ପଦ୍ୟଟି ଭଲ ମନେ ରଖ। ତୁମର ଏଇ ପଦ୍ୟରୁ ଶୂନ୍ୟସ୍ଥାନ ପୂରଣ କରାସିବ, ବାକ୍ୟ ଗଠନ ଆସିବ, ମାତୃଭାଷା ସବୁ ଏଇ ପଦ୍ୟ ମାଧ୍ୟମରେ ଆସିବ। ତେଣୁ ତମେ ପିଲା ଏଇ ପଦ୍ୟଟି ପଢ ଏବଂ ମନେ ରଖ। ତ ପିଲା, ଏବେ ଏଜୁଲ ଦବା। ସୁଶୋଭନ ନନ୍ଦନକାନନ ଓ ଚେତନା, ଏହି ଦୁଇଟି ପଦ୍ୟ ପଢି ମନେ ରଖ ଓ ସୁନ୍ଦର ଅକ୍ଷରରେ ଲେଖ ଓ ସୁନ୍ଦର ଅକ୍ଷରରେ ଏଜୁଲ ପାଠରେ ଲେଖ। ରହୁଛି ପିଲେ।